ରାଣୀ ସବୁବେଳେ ଅଣ୍ଡିରା ଘୋଡ଼ା ଆଉ ଅଣ୍ଡିରା ହାତୀ ସହ ଲଢ଼େଇ କରିବାକୁ ପସନ୍ଦ କରେ। ମାଇମାନଙ୍କ ସହ ଲଢ଼େଇ କରିବାକୁ ରାଣୀ ପଣ୍ଡା ପସନ୍ଦ କରେନି। ସେଇଥିପାଇଁ ତ ମୁଁ କୁହେ, ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ଆଉ ହଁ, ତୁ କ'ଣ କହୁଛୁ ମୋ ଚମ ଧୁଡୁ ଧୁଡୁ ହେଇଯାଇଛି? ହଁ, ମୋ ଚମ ଧୁଡୁ ଧୁଡୁ ହେଇଯାଇଛି। ଆଜି ମୋର ହେଇଛି ଆଉ କାଲି ତୋର ହେବ, ଏଥିରେ କୋଉ ବଡ଼ କଥା? ଆଉ ହଁ, ତୁ ମନେ ରଖ, ତୁ ଏବେ ଯେଉଁମାନଙ୍କୁ ଘର ଭିତରେ ରଖିଛୁ, କିଛି ଦିନ ତଳେ ମୋ ପାଖରେ ସେମାନେ ଚିତା କଟେଇ ଯାଇଛନ୍ତି।
କ'ଣ କହୁଛୁ ମତେ? ମୋ ଚମ ଧୁଡ଼ୁ ଧୁଡ଼ୁ ହେଇଯାଇଛି। ଯୌବନ ଚିରସ୍ଥାୟୀ ନୁହଁ। ଆଜି ମୋର ଧୁଡ଼ୁଧୁଡ଼ୁ ହେଇଛି, କାଲି ତୋର ବି ଧୁଡ଼ୁଧୁଡ଼ୁ ହବ। ଏଇ ଧୁଡ଼ୁଧୁଡ଼ି ପାଖରେ ତୋ ରାଣୀ କଟେଇ ଯାଇଛନ୍ତି। ଏଇ ଧୁଡ଼ୁ ଧୁଡ଼ୁକୁ ତୁ ଫଲୋ କରି ଆଜି ପେଟ ପ୍ରତିପୋଷଣ କରୁଛୁ, ଭୁଲି ଯାନା।
ଶୁଣୁ ରାଧା, ଏଇ ଚମ ଧୁଡୁ ଧୁଡୁକୁ କପି କରି ତୁ ଆଜି ତୋ ପେଟକୁ ଦାନା ଯୋଗାଡ଼ କରୁଛୁ। ତେଣୁ ତୁ ସୁଧୁରି ଯା। ହଁ, ବେଳ ଥାଉ ଥାଉ ତୁ ସୁଧୁରି ଯା। ହଁ ଆଜ୍ଞା, ଯାତ୍ରା ଜଗତର କୁଇନ୍ ରାଣୀ ପଣ୍ଡା ଏମିତି କିଛି କହିଛନ୍ତି। ହେଲେ ସେ କାହାକୁ କହିଛନ୍ତି ଆଉ କାହିଁକି କହିଛନ୍ତି ଓ କେଉଁଥିପାଇଁ କହିଛନ୍ତି, ଏସବୁ ତ ଜଣା ନାହିଁ। ହେଲେ ସେ ଯାହାକୁ ବି କହିଛନ୍ତି ସେ ଠିକ୍ ଜାଣିଛି, ଆଉ ପୁଣି ଠିକ୍ ଜାଗାରେ ବାଜିଛି ବୋଲି କହିଛନ୍ତି ରାଣୀ ପଣ୍ଡା।
ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ରାଣୀ ପଣ୍ଡା ସବୁବେଳେ ଅଣ୍ଡିରା ଘୋଡ଼ା ଅଣ୍ଡିରା ହାତୀମାନଙ୍କ ସହ ଲଢ଼େଇ କରିବାକୁ ପସନ୍ଦ କରେ, ମାଇମାନଙ୍କ ସାଙ୍ଗରେ ନୁହଁ। ଆରେ ମୁଁ ତ ଅଣ୍ଡିରା ଘୋଡ଼ା ଅଣ୍ଡିରା ହାତୀମାନଙ୍କୁ ଟାର୍ଗେଟ କରି ଶୋଧିଲି, ରାଧାକୁ କାହିଁ ବାଧିଲା? ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି, ତାହେଲେ ମୋ ତୀରଟା ଠିକ୍ ଜାଗାରେ ବାଜିଛି। ହେଁ, ଶୁଣୁ ମା ରାଧା, ତୋ ଭଳିଆ ନା କେତେ ରାଧା ରାଣୀ ପଣ୍ଡାର ପାଦ ଧୂଳି ନେଇ ମୁଣ୍ଡରେ ମାରନ୍ତି। କାହିଁ ଜାଣିଛୁ? ସେମାନେ ରାଣୀ ପଣ୍ଡାକୁ ସମ୍ମାନ କରନ୍ତି। ତୁ ତ ସେ ଶିକ୍ଷା ଦୀକ୍ଷା ଗ୍ରହଣ କରିନୁ ନା, ସମ୍ମାନର ମୂଲ୍ୟ ବୁଝିବୁ କେମିତି?
ରାଣୀ ପଣ୍ଡା ଯେଉଁଠି ପହଞ୍ଚିଛି ତାକୁ କୁଆଡ଼େ ସେଇଠି ପହଞ୍ଚିବା ପାଇଁ 25 ବର୍ଷ ଲାଗିବ। ଆଉ ଯଦି ତୋର ଲଢ଼େଇ କରିବାକୁ ଏତେ ଇଚ୍ଛା, ତାହେଲେ ମୋ ପାଖକୁ ଆ। ମୂଷା ଭଳି ଗାତରେ କାହିଁକି ପଶିଛୁ? ନହେଲେ ତୋ ଘର ଠିକଣା ଦେ, ତୋ ପାଖକୁ ନିଜେ ରାଣୀ ପଣ୍ଡା ଯିବ ଆଉ କେମିତି ଲଢ଼େଇ କରାଯାଏ ରାଣୀ ଶିଖେଇବ। ହଁ ଆଜ୍ଞା, ଏବେ ରାଣୀ ପଣ୍ଡା ରାଗି ଯାଇଛନ୍ତି। ଆଉ କାହାକୁ ରାଗିଛନ୍ତି ତାହା ତ ଜଣା ନାହିଁ, କିନ୍ତୁ ଜାଣିଲା ଲୋକ ଠିକ୍ ଜାଣିଛି ବୋଲି କହିଛନ୍ତି ରାଣୀ ପଣ୍ଡା। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।